Hello friends, welcome back to another new video. So friends, ଆପଣମାନଙ୍କ ମଧ୍ୟରୁ ବହୁ ଲୋକ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଛନ୍ତି। ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ କି ଇ ଶ୍ରମ କାର୍ଡ଼ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର କ'ଣ ହେଉଛି ନା ପେଜ୍ ହିଁ ଓପନ୍ ହେଉନାହିଁ। ତ ଆପଣମାନଙ୍କୁ ଏକ କଥା ମନେ ରଖିବାକୁ ପଡ଼ିବ, ଯେଉଁମାନଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, କେବଳ ସେଇମାନେ ହିଁ ନିଜ ମୋବାଇଲ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ହେଇନାହିଁ, ତ ସେମାନେ କୌଣସି ବି ଚିନ୍ତା କରନ୍ତୁ ନାହିଁ। ଆପଣମାନେ CSC centre, ତାମାନେ ଜନସେବା କେନ୍ଦ୍ରକୁ ଯାଇ ସେଠାରେ ନିଜର ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏକ କଥା ଜାଣି ଆଶ୍ଚର୍ଯ୍ୟ ହେଇଯିବେ କି ଆମ ଓଡ଼ିଶା ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାରେ ସେକେଣ୍ଡ ପୋଜିସନ୍ରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଯେ କେତେ ପରିମାଣର ଲୋକ ଓଡ଼ିଶାରେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁଥିରେ କି ଓଡ଼ିଶାରେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାରେ ସର୍ଭର ସବୁବେଳେ ହିଁ ଡାଉନ୍ ଦେଖାଉଛି। ତ ଆପଣମାନଙ୍କ ପାଇଁ ଏକ ସଲ୍ୟୁସନ୍ ଅଛି। ଯେଉଁ ଫ୍ରେଣ୍ଡସ୍ମାନଙ୍କର ମୋବାଇଲ ଆପ୍ଲାଏ ହେଉନି, ପ୍ରୋବ୍ଲେମ୍ ହେଉଛି, ସେମାନେ କିଛି ବି ଚିନ୍ତା କରନ୍ତୁ ନାହିଁ। ସେମାନେ ଅପରାହ୍ନ 2ଟାରୁ 6ଟା କିମ୍ବା ରାତି 12ଟାରୁ 4ଟା ଭିତରେ ଟ୍ରାଏ କରନ୍ତୁ, ଆପଣଙ୍କର ନିହାତି ଭାବରେ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆସିଲା, ଇ ଶ୍ରମ କାର୍ଡ଼କୁ ବୋଥ୍ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ, ଯେଉଁଟାକି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ତାରିଖ କ'ଣ? ସମସ୍ତେ ତ ଆପ୍ଲାଏ କରୁଛନ୍ତି, କିନ୍ତୁ ଯେଉଁ ଇ ଶ୍ରମ କାର୍ଡ଼ ଆପ୍ଲାଏ କରାଯାଉଛି, ତାର ତ ଗୋଟେ ଶେଷ ତାରିଖ ଥିବ। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ତାରିଖ ହେଲା 31 ଡିସେମ୍ବର 2021। ତ ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିନାହାନ୍ତି, ତ ଯଥାଶୀଘ୍ର ଇ ଶ୍ରମ କାର୍ଡ଼ ଆପ୍ଲାଏ କରିନିଅନ୍ତୁ। ଯଦି କେମିତି ଭାବରେ କରିବେ ଜାଣିନାହାନ୍ତି, ତ ମୋର ଚ୍ୟାନେଲର ଡେସ୍କ୍ରିପସନ୍କୁ ଯାଇକି ସେଠାରେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ସେଠାରେ ମୁଁ ଏକ ଭିଡ଼ିଓ ଦେଇଛି ଇ ଶ୍ରମ କାର୍ଡ଼କୁ କେମିତି ଆପ୍ଲାଏ କରାଯିବ। ତାପରେ ଆସିଲା, ଆପଣମାନେ ତ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଫ୍ରେଣ୍ଡ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଆଶା କରୁଛି ସେମାନେ କିଛି ନା କିଛି ନଲେଜ ପାଉଥିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେବେ ବି କୌଣସି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆସିବ, ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ନେଇକି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।